ଶତକଡ଼ା ନିର୍ଣ୍ଣୟ କମ୍ ସମୟ ମଧ୍ୟରେ ଆମେ କିପରି କମ୍ ସମୟ ମଧ୍ୟରେ କରିବା? 70ର 30 ଶତକଡ଼ା, 40ର 70 ଶତକଡ଼ା, 600ର 25 ଶତକଡ଼ା। 70ର 30 ଶତକଡ଼ା, 70ର 30 ଶତକଡ଼ା ସମାନ 21। 40ର 70 ଶତକଡ଼ା ସମାନ ହେଉଛି 28। 600ର 25 ଶତକଡ଼ା ସମାନ ହେଉଛି 150। ମୁଁ ଯେପରି ଏହାକୁ ଖୁବ୍ ସମୟ ମଧ୍ୟରେ କରିପାରିଲି, ଆପଣମାନେ ମଧ୍ୟ ତାକୁ କିପରି ଖୁବ୍ କମ୍ ସମୟ ମଧ୍ୟରେ କରିପାରିବେ, ଆସନ୍ତୁ ଆମେ ଦେଖିବା ଏବଂ ଶେଷ ପର୍ଯ୍ୟନ୍ତ ଏହାକୁ ଦେଖିବା। 40ର 70 ଶତକଡ଼ା, ତାହେଲେ 40ର ଗୋଟିଏ ଶୂନ ଅଛି, 70ର ଗୋଟେ ଶୂନ ଅଛି। ଆମେ ଉଭୟ ଶୂନକୁ କାଟିଦେବା। ବାକି ରହିଲା 4 ଓ 7। ଉଭୟକୁ ଆମେ ଗୁଣନ କରିଦେବା। 4 ଗୁଣନ 7 କଲେ ହେଲା 28। ତାହେଲେ 40ର 70 ଶତକଡ଼ା ସମାନ ହେଇଗଲା 28। ଆମେ ଦୁଇଟି ଶୂନ ଛାଡ଼ିଦେଲେ, ବାକି ଏମାନଙ୍କୁ ଆମେ ଗୁଣନ କରିଦେଲେ 4 ଗୁଣନ 7 ସମାନ ହେଲା 28। ବର୍ତ୍ତମାନ ଆମେ ଦେଖିବା 70ର 30 ଶତକଡ଼ା। 70ର 30 ଶତକଡ଼ାରେ 70ରେ ଗୋଟେ ଶୂନ ଏବଂ 30ରେ ଗୋଟେ ଶୂନ ଆମେ କାଟିଦେବା। ବାକି ରହିଲା 7 ଓ 3। 7 ଓ 3କୁ ଗୁଣନ କଲେ 7 ତିରି ହେଲା 21। ତାହେଲେ 70ର 30 ଶତକଡ଼ା ସମାନ ହେଇଗଲା 21। ଏଥିରେ ଆମେ ଦୁଇଟି ଶୂନ, 70ର ଗୋଟେ ଶୂନ ଏବଂ 30ର ଗୋଟେ ଶୂନକୁ କାଟିଦେଲେ, ବାକି ଯାହା ରହିଲା ତାକୁ ଆମେ ଗୁଣନ କଲେ 7 ଗୁଣନ 3। ବର୍ତ୍ତମାନ ଆମେ ଦେଖିବା 600ର 25 ଶତକଡ଼ା। ଏ ଜାଗାରେ 600ରେ ଦୁଇଟି ଶୂନ ଅଛି। ଆମେ ଏଇ ଦୁଇଟି ଶୂନକୁ ଆମେ କାଟିଦେବା। ବାକି ରହିଲା 6 ଓ 25। 6 ଓ 25କୁ ଗୁଣନ କଲେ ହେଲା 125। ତାହେଲେ 600ର 25 ଶତକଡ଼ା ସମାନ ହେଇଗଲା 125। ଯେତୋଟି ମଧ୍ୟ ଶୂନ ଥିଲେ ଆମେ ଦୁଇଟି ଶୂନ କାଟି ଦେଇକି କୌଣସି ସଂଖ୍ୟାର ଶତକଡ଼ା ଆମେ ବାହାର କରିବା।